ହ୍ୟାଲୋ, ହାଇ, ନମସ୍କାର। Welcome back to my YouTube channel. ମୁଁ ଅନିମା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିମାସ୍ ଏଜୁକେସନ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଏବଂ ଆପଣମାନେ ଯେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣମାନଙ୍କର ପ୍ରିପାରେସନ୍ ମଧ୍ୟ ବହୁତ ଭଲରେ ଥିବ। ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଜି ଆମେ କେଉଁ ଟପିକ୍ ଉପରେ ଡିସ୍କସନ୍ କରିବାକୁ ଯାଉଛନ୍ତି। ତ OTET ଉପରେ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି। ଥମ୍ବନେଲ୍ ଦେଖିକି ବି ଆପଣମାନେ ଜାଣିସାରିଥିବେ। ତ ସମସ୍ତଙ୍କର ଡିମାଣ୍ଡ ଥିଲା OTET ଉପରେ ସିଲାବସ୍ ଆଣିବା ପାଇଁ, ଷ୍ଟ୍ରାଟେଜି ଆଣିବା ପାଇଁ, ଓଟିଇଟିର ସିଲାବସ୍ କ'ଣ ରହିଛି, ଓଟିଇଟିର ପେପର୍ 1 ଏକ୍ଜାମ୍ ଦେବୁ ନା ପେପର୍ 2 ଏକ୍ଜାମ୍ ଦେବୁ, ତା ସହିତ ଓଟିଇଟିର ଟୋଟାଲ୍ ମାର୍କ କେତେ, କେମିତି କ'ଣ ଆମେ ପ୍ରିପାରେସନ୍ କରିବୁ। ତ ସେଇ ରିଲେଟେଡ଼୍ ଆଜି ମୁଁ ଏଇ ଭିଡ଼ିଓଟି ନେଇକି ଆସିଛି। ତ ମେ ବି ଆଜିର ଭିଡ଼ିଓଟି ଟିକେ ଲଙ୍ଗ୍ ହେଇପାରେ। ତାପରେ ବି ଆମେ ଆଜି କିଛିଟା ଟପିକ୍ ଉପରେ ଆମେ ଆଜି ସେୟାର କରିବି ମୁଁ ଆପଣମାନଙ୍କ ସହିତ। ତାର ବହୁତ ଜଣଙ୍କର କମେଣ୍ଟ ଥିଲା କି ସେମାନଙ୍କର OTET related ନେଇକି କିଛିଟା କୋଶ୍ଚିନ୍ ମଧ୍ୟ ଥିଲା। ତ ସବୁ ଆଜି ମୁଁ ଡିସ୍କସନ୍ କରିବି। OTET କ'ଣ, ମୁଁ ତାକୁ ଗୋଟେ ଖାତାରେ ମୁଁ ଲେଖିଦେଇଛି। ତ OTET କ'ଣ, OTET paper 1 ଦେବୁ ନା OTET paper 2 ଦେବୁ ଏକ୍ଜାମ୍, OTET ପାଇଁ କେଉଁ ବହିରୁ ପଢ଼ିବୁ, ତାପରେ ଆମର ରହିଲା ଓଟିଇଟିର ସିଲାବସ୍ କ'ଣ, ସିଲାବସ୍ ଆମେ କେଉଁଠୁ ପାଇବୁ, OTET qualify କଲେ ଚାକିରି ହେବ କି, ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ବା ଆମେ ବିଇଡ଼ି କରୁଛନ୍ତି, OTET ଏକ୍ଜାମ୍ଟା ଆମର କ୍ଲିଅର୍ ହେଇଗଲେ ଆମେ ଚାକିରି ପାଇବା କି? ଦେନ୍ ଅଛି ଆମର କୋଶ୍ଚିନ୍, ଓଟିଇଟିର ଟୋଟାଲ୍ ମାର୍କ କେତେ, କ୍ୱାଲିଫାଇଂ ମାର୍କ କେତେ, ତାପରେ କେମିତି ଆମେ ପଢ଼ିବୁ, ତାର ପ୍ଲାନିଂ ଭିଡ଼ିଓ କ'ଣ, ଏକ୍ଜାମ୍ କେବେ ହେବ, ତାପରେ OTET ପାଇଁ କେଉଁଠୁ ପଢ଼ିବୁ, ତାପରେ ଅଛି ଆମର OTET exam clear ହେଲେ କ'ଣ ହେବ, ତାପରେ OTET certificate ଆମର ଭ୍ୟାଲିଡ୍ ଅର୍ ଇନଭ୍ୟାଲିଡ୍ ନା ଆମର ହେଉଛି କିଛି ଟାଇମ୍ ପାଇଁ ଆମର ରହିଛି, ସେତିକି ଟାଇମ୍ ଭିତରେ ତାପରେ ସେ ସାର୍ଟିଫିକେଟ୍ ଆମର ଆଉ କିଛି ଦରକାରରେ ଆସିବନି। ତ ଏଇସବୁ ଆମର କିଛି କୋଶ୍ଚିନ୍ ରହିଛି। ତ ମୁଁ ଆଜି OTET related ସବୁ ଆପଣମାନଙ୍କର ଡାଉଟ୍କୁ ଆଜି ମୁଁ କ୍ଲିୟର କରିବି ଏଇ ଗୋଟିଏ ଭିଡ଼ିଓରେ। ତ ସ୍କିପ୍ କରନ୍ତୁନି, ଆପଣମାନେ ପୁରା ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ବି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହା ଉପରେ ବି ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ତ ସମସ୍ତେ କହୁଛନ୍ତି ଆମେ ବିଇଡ଼ି କରିବୁ, ଆନ୍ଧ୍ରା ବିଇଡ଼ି। କିଏ ବହୁତ ତ ଏବେ ଆନ୍ଧ୍ରା ବିଇଡ଼ି କରୁଛନ୍ତି। ଗଭର୍ଣ୍ଣମେଣ୍ଟ ବିଇଡ଼ିର ଯେହେତୁ ସିଟ୍ ଆମର କମ୍ ଅଛି, ସେଥିପାଇଁ ଆନ୍ଧ୍ରା ବିଇଡ଼ି କରୁଛନ୍ତି। ତ ଆନ୍ଧ୍ରା ବିଇଡ଼ି କରୁଛନ୍ତି ବା କିଏ ଆମର ଗଭର୍ଣ୍ଣମେଣ୍ଟ ବିଇଡ଼ି କରୁଛନ୍ତି, ସମସ୍ତେ ଆମକୁ କହୁଛନ୍ତି OTET exam ଦେବା। ତାହେଲେ OTET କ'ଣ? OTET ହେଲା କ'ଣ ନା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ। ତ ଏଇ ଏକ୍ଜାମ୍ ଆମେ ଦେଲେ ଆମେ ଜବ୍ ପାଇଁ ଆମର ଇଲିଜିବୁଲ୍ ଆମେ ହେଇପାରିବା। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଉଛି। ଆପଣମାନେ ଯେତେବେଳେ କମ୍ପ୍ୟୁଟର କୋର୍ସ କରୁଛନ୍ତି, PGDCA କରୁଛନ୍ତି, ହେଲା କି, PGDCAରେ କ'ଣ କରୁଛନ୍ତି ନା ଆପଣଙ୍କର ହେଉଛି ଗୋଟେ ସାର୍ଟିଫିକେଟ୍ ମିଳୁଛି। ସେଇ ସାର୍ଟିଫିକେଟ୍ କିଛିଟା ଜାଗାରେ ଆମେ ଯଦି ଦେଖେଇବା ବା ଆମେ ଯଦି PGDCA କରୁଛନ୍ତି, ତାହେଲେ ଆମେ କ'ଣ କରୁଛନ୍ତି ନା ସେଇ ଜବ୍ ପାଇଁ ଆମେ ଇଲିଜିବୁଲ୍ ହେଉଛନ୍ତି। ବୁଝିହେଲା? ଇଏ ମଧ୍ୟ ସେଇଆ ଆମର ହେଉଛି। ଯଦି ଆମର OTET ଆମର କ୍ଲିଅର ହେଇଥିବ ବା OTET certificate ଆମ ପାଖରେ ଥିବ, ତାହେଲେ ଯେତେବେଳେ ଆମର ଜୁନିୟର ଟିଚର ଏକ୍ଜାମ୍ ବାହାରିବ, ଜୁନିୟର ଟିଚର ଯେତେବେଳେ ଭ୍ୟାକେନ୍ସି ବାହାରିବ, ସେତେବେଳେ ଆମେ ତାକୁ ଆପ୍ଲାଏ କରିପାରିବା, ଯଦି ଆମର OTET clear ହେଇଥିବ। ବୁଝିହେଲା? ତାହେଲେ OTET କ'ଣ ନା OTET ଆମର ଗୋଟେ ଏକ୍ଜାମ୍, ଯେଉଁଥିରେ କି ଆମେ ତାକୁ କ୍ଲିଅର କରିବାର ଅଛି। ପାସ୍ ମାର୍କ କେବଳ ଆମର ଯେତିକି ମାର୍କ, ଯେମିତି ଆମର ଏକ୍ଜାମ୍ ଆମର ଆମେ ଦିଅନ୍ତି ଆମର ସାଧାରଣତଃ ସ୍କୁଲ ମାନଙ୍କରେ 100ରୁ ଆମର 30 ରଖିଲେ ଆମର ପାସ୍, ସେମିତି ଏଥିରେ କିଛି ଆମର ହେଉଛି ରହିଛି ମାର୍କ। ସେତିକି ମାର୍କ ଆମେ ରଖିଲେ ଆମର ଓଟିଇଟିଟା କ୍ଲିଅର ହେଇଯିବ। ତ ସେଇ ମାର୍କ କେତେ କ'ଣ, ମୁଁ ଧୀରେ ଧୀରେ ଆପଣମାନଙ୍କ ସହିତ ସବୁ ଡିସ୍କସନ୍ କରିବି। ତ ତାହେଲେ ଆପଣମାନଙ୍କର ପୁରା ଡାଉଟ୍ କ୍ଲିଅର ହେଇଗଲା କି OTET କ'ଣ ବୋଲି। OTET ହେଲା ଗୋଟେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ। ଏଇ ସାର୍ଟିଫିକେଟ୍ ଥିଲେ ଆପଣମାନଙ୍କୁ ଜାଣିବେ କି ଆପଣ ହେଉଛି ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଇଲିଜିବୁଲ୍ ହେଇଯାଇଛନ୍ତି ବୋଲି। ହେଲା? ତାହେଲେ ଏବେ ଆମର କୋଶ୍ଚିନ୍ ଉଠୁଛି, OTET paper 1 ଅଛି, ପେପର 2 ଅଛି, ତାହେଲେ ଆମକୁ କେଉଁ ପେପରଟା ଦେବାକୁ ପଡ଼ିବ? ତ ଯେଉଁ ପିଲାମାନେ ଆମର ସିଟି କରିଥିବେ, ହେଲେ କି, ସିଟି କରିଥିବେ, ତା ସହିତ ଆମର ବିଇଡ଼ି କରିଥିବେ ବା ଆମର ଯେଉଁମାନେ ହେଉଛି ପ୍ରାଇମେରୀ ସ୍କୁଲ ପାଇଁ ଆମର ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା, ଯେଉଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁମାନେ ପଢ଼େଇବାକୁ ଚାହୁଁଛନ୍ତି ବା ସିଟି ସେମାନେ କରିଛନ୍ତି, ସେମାନେ କ'ଣ କରିପାରିବେ ନା OTET 1କୁ ପକେଇ ପାରିବେ। ଆଉ ଯଦି ସିଟି ସହିତ ଆମର ବିଇଡ଼ି ମଧ୍ୟ କରିଛନ୍ତି, ସେମାନେ ମଧ୍ୟ, ସରି, ସିଟି ସହିତ ଆମର +3 କରିଛନ୍ତି, ସେମାନେ ମଧ୍ୟ OTET 1କୁ ପକେଇ ପାରିବେ। କେବଳ ବିଇଡ଼ି ପିଲା ସେମାନେ କ'ଣ କରିବେ ନା OTET 2 ଓଟିଇଟି ପେପର 2କୁ ଆପ୍ଲାଏ କରିପାରିବେ। ତ ବୁଝିପାରିଥିବେ, ଓଟିଇଟି ପେପର 1 କାହା ପାଇଁ ନା ସିଟି ପିଲାଙ୍କ ପାଇଁ, ଆଉ ଓଟିଇଟି ପେପର ହେଉଛି କାହା ପାଇଁ? ବିଇଡ଼ି ପିଲାଙ୍କ ପାଇଁ। ଓଟିଇଟି ପେପର 2ଟା ହେଉଛି ବିଇଡ଼ି ପିଲାଙ୍କ ପାଇଁ। ଓଟିଇଟି ପେପର 1 ହେଲା ଆମର ସିଟି ପିଲାଙ୍କର, ଓଟିଇଟି ପେପର 2 ହେଲା ଆମର ବିଇଡ଼ି ପିଲାଙ୍କର। ବୁଝିହେଲା ତ? ଆଗରୁ କ'ଣ କରୁଥିଲେ ବିଇଡ଼ି ପିଲା ନା ଓଟିଇଟି ପେପର 1କୁ ଦେଉଥିଲେ, 2କୁ ବି ଦେଉଥିଲେ। ସେତେବେଳେ ଆମର କ'ଣ ହେଉଥିଲା ନା ଯେଉଁମାନେ ସିଟି ଆମର କରିଥିଲେ ବା ଓଟିଇଟି ପେପର 1 ସେମାନେ ଦେବା କଥା, ତାଙ୍କ ଭ୍ୟାକେନ୍ସିକୁ ଯଦି ଆମର ସାଇନ୍ସ ପିଲା, ସରି, ଆମର ଯେଉଁ ବିଇଡ଼ି ପିଲା ଯଦି ନେଇଯିବେ, ତାହେଲେ ତାଙ୍କର ହେଉଛି ଭ୍ୟାଲୁ କିଛି ରହିବନି। ସେଥିପାଇଁ ଆମର ଗଭର୍ଣ୍ଣମେଣ୍ଟ ଏବେ କ'ଣ କରିଛନ୍ତି ନା ସିଟି ଯେଉଁମାନେ କରିଛନ୍ତି ସେମାନେ ଓଟିଇଟି ପେପର 1 ଦେବେ, ବିଇଡ଼ି ଯେଉଁମାନେ କରିଛନ୍ତି ଓଟିଇଟି ପେପର 2 ଦେବେ। ତାହେଲେ ଯଦି ଆପଣମାନେ ସିଟି କରିଛନ୍ତି, ତାହେଲେ ଓଟିଇଟି ପେପର 1କୁ ଦେବେ। ଯଦି ଆପଣମାନେ ବିଇଡ଼ି କରିଛନ୍ତି, ତାହେଲେ ଓଟିଇଟି ପେପର 2 ଦେବେ। ହେଲା, ଏତିକି ପୁରା କ୍ଲିଅର ହେଇଗଲେ। ତାହେଲେ ଏବେ ରହୁଛି ତ ଏବେ ଆମର କୋଶ୍ଚିନ୍ ରହିଛି, ଥାର୍ଡ କୋଶ୍ଚିନ୍ କ'ଣ? ଫାର୍ଷ୍ଟ କୋଶ୍ଚିନ୍ ଗଲା ଆମର ଓଟିଇଟି କ'ଣ, ସେକେଣ୍ଡ କୋଶ୍ଚିନ୍ ହେଲା କେଉଁ ପେପର ଦେବୁ, ପେପର 1 ଦେବୁ ନା ପେପର 2 ଦେବୁ। ତାପରେ ଥାର୍ଡ କୋଶ୍ଚିନ୍ ଅଛି କ'ଣ, କେଉଁ ବହିରୁ ପଢ଼ିବୁ? ସମସ୍ତଙ୍କର କୋଶ୍ଚିନ୍ ରହୁଛି କେଉଁଠୁ ଆମେ ପଢ଼ିବୁ, କେଉଁ ବହି ଆମେ କିଣିବୁ। ମୁଁ ଲାଷ୍ଟ ଇୟର୍ କେଉଁଥିରୁ ପ୍ରିପାରେସନ୍ କରିଥିଲି, ମୁଁ ସେଟା ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଲାଷ୍ଟ ଇୟର୍ ସେତେବେଳେ କିଛି ବି ଜାଣିନଥିଲି କେଉଁ ବହିରୁ ପଢ଼ିବେ କି ୟୁଟ୍ୟୁବରେ ଆମର ଚ୍ୟାନେଲ୍ ଗୁଡ଼ାକ ଅଛି, ମୁଁ ଏତେ କିଛି ଜାଣିନଥିଲି। ତ ମୁଁ କ'ଣ କରିଥିଲି ନା ଓଟିଇଟି ପାଇଁ ଗୋଟେ ହେଉଛି ଟେଷ୍ଟ ପେପର କିଣିଥିଲି, ଟିବିଡବ୍ଲ୍ୟୁ, ମେ ବି ଟିବିଡବ୍ଲ୍ୟୁ କିଣିଥିଲି। ତାର ରିଭ୍ୟୁଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ମତରେ ସେଥିରେ କ'ଣ ହେଇଥିଲା ନା ଆମର ଓଟିଇଟି ଯେଉଁ ବୁକ୍ଟା ମୁଁ କିଣିଥିଲି, ଯେଉଁ ଟେଷ୍ଟ ପେପର କିଣିଥିଲି, ସେଥିରେ ସବୁ ଯାକ ଓଡ଼ିଆରେ ଲେଖା ହେଇଥିଲା। ଆମର ସିଡିପି ହେଲା, ତା ସହିତ ଆମର ଇଂଲିଶଟା କେବଳ ଇଂଲିଶରେ ଲେଖା ହେଇଥିଲା। ଓଡ଼ିଆଟା ଓଡ଼ିଆ ତ ଓଡ଼ିଆରେ ପୁରା ରହିଲା, ପେଡ଼ାଗୋଜି ଗୁଡ଼ାକ କଥା କହୁଛି। ଆମର ସିଡିପି ହେଲା, ଓଡ଼ିଆ ପେଡ଼ାଗୋଜି ହେଲା, ମ୍ୟାଥ୍ ପେଡ଼ାଗୋଜି ହେଲା, ସାଇନ୍ସ ପେଡ଼ାଗୋଜି ହେଲା। ଯେହେତୁ ମୋର ହେଉଛି ସାଇନ୍ସ ଷ୍ଟ୍ରିମ୍, ତ ସାଇନ୍ସ ମୁଁ ଆଣିଥିଲି। ତ ସେଥିରେ ସବୁ କ'ଣ ହେଇଥିଲା ନା ଓଡ଼ିଆରେ ଆମର ଲେଖାଯାଇଥିଲା। ତ ସେଥିରେ ଆମର ସବୁ ଓଡ଼ିଆରେ ଲେଖାଯାଇଥିଲା। ତ ସେମିତି ହେଲେ କ'ଣ ହେଲା ପ୍ରୋବ୍ଲେମ୍ ନା ଆମର ଓଟିଇଟିରେ କେବଳ ଆମର ବୋଥ୍ ଆମର ହେଉଛି କୋଶ୍ଚିନ୍ ଆସିବ କେମିତି ନା ବୋଥ୍ ଆମର ଓଡ଼ିଆରେ ଆସିବ, ଇଂଲିଶରେ ଆସିବ। କିନ୍ତୁ ତାପରେ ଯେତେବେଳେ ଆପଣମାନେ ହେଉଛି ଓଏସଟିଟି ପଢ଼ିବେ ବା ସିଟିଇଟି ପାଇଁ ଏକ୍ଜାମ୍ ଦେବେ, ଯେଟି ହେଲା, ସେଥିରେ ସବୁ କ'ଣ ହେବ ନା ଇଂଲିଶରେ ଖାଲି ଆସିବ। ତ ଏବେ ଯଦି ଓଟିଇଟିରେ ଆପଣମାନେ ଓଡ଼ିଆରେ ପଢ଼ିଥିବେ, ତାପରେ ବି ଆପଣମାନେ ଓଡ଼ିଆରେ ପଢ଼ିଥିଲେ, 10th କ୍ଲାସ୍ରେ ଲାଷ୍ଟ ପଢ଼ିଥିଲେ, +2 ହେଲା English to English, +3 English to English, ତ ଏବେ ଆପଣମାନଙ୍କର ଇଂଲିଶ ଟର୍ମ ଗୁଡ଼ାକ ମନେ ରହିଯିବ, ଓଡ଼ିଆ ଟର୍ମ ତ ମନେ ରହିବନି ନା। ତ ସେଥିପାଇଁ କ'ଣ ମୁଁ କହୁଛି ନା ମୋ ମତରେ ଆପଣମାନେ ଯଦି ୟୁଟ୍ୟୁବରୁ ପ୍ରିପେୟାର ହେବେ ଆଉ ଇଂଲିଶ ଟୁ ଇଂଲିଶ ଆପଣ ଯେଉଁ ପେଡ଼ାଗୋଜି ଗୁଡ଼ାକ ପଢ଼ିବେ, ତାହେଲେ ଆପଣମାନଙ୍କର ବେନିଫିଟ୍ ହେବ। କେବଳ ଆପଣଙ୍କର ଓଟିଇଟି ପାଇଁ ନୁହଁ, ଓଟିଇଟିରେ, ଓଏସଟିଟିରେ ମଧ୍ୟ କେତେ କେତେ ଆମର ସିଲାବସ୍ ଗୁଡ଼ାକ ସେମ୍ ସେମ୍ ରହୁଛି, ଅଳ୍ପ କେତେଟା ରହୁଛି। ତ ସେଇ ସିଲାବସ୍ ଗୁଡ଼ାକ ଆପଣମାନଙ୍କୁ ଓଏସଟିଟିରେ ମଧ୍ୟ ହେଲ୍ପଫୁଲ୍ ହେବ। ତ ମୋ ମତରେ ଆପଣମାନଙ୍କୁ ମୁଁ ହେଉଛି ସିଲାବସ୍, ଆମର ଯେଉଁ ଓଟିଇଟିର ସିଲାବସ୍ ଯାହା ରହିଛି, ସିଲାବସ୍ର ପିଡିଏଫ୍ଟା ମୁଁ ମୋର ଯେଉଁ ଆମର ରହିଛି ଟେଲିଗ୍ରାମରେ, ଟେଲିଗ୍ରାମ ଚ୍ୟାନେଲରେ ମୁଁ ଅପଲୋଡ଼ କରିଦେବି, ସମସ୍ତଙ୍କୁ ସେୟାର କରିଦେବି। ତ ଆପଣମାନେ ଯଦି ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ, ଏଇ ଭିଡ଼ିଓର ନୁହଁ, ମୋର ମେନ୍ ଡେସ୍କ୍ରିପସନ୍ ଯେଉଁ ଅଛି ମୋର ପ୍ଲେଲିଷ୍ଟ, ସେଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆପଣମାନେ କେମିତି ଦେଖିବେ। ମୋର ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମର ଲିଙ୍କ ଅଛି, ତା ସହିତ ଟେଲିଗ୍ରାମର ଲିଙ୍କ ମଧ୍ୟ ରହିଛି। ତ ଦେଖନ୍ତୁ, ଓଲଟା ଦେଖାଯାଉଥିବ ମେ ବି, ତଥାପି ଆପଣ ଖାଲି ନୋଟିସ୍ କରିଦିଅନ୍ତୁ। ଏଇଟା ହେଲା ମୋର ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍। ପୁରା ପେଜ୍ଟାକୁ ଓପନ୍ କରିଦେବେ। ଦେନ୍ ତାପରେ ଆପଣ କ'ଣ କରିବେ, ଏଠି ଯେଉଁ ଏବାଉଟ୍ ଅଛି, ଏବାଉଟ୍କୁ ଆକୁ ହେଉଛି ଆପଣମାନେ କ୍ଲିକ୍ କରିବେ। ଓ ସରି, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲେ ଏଠି ଆପଣମାନଙ୍କର ମୋର ଯେଉଁ ଡେସ୍କ୍ରିପସନ୍ ଅଛି, ତାକୁ ପୁରା ତଳକୁ ଟାଣିବେ। ଏଠି ଆପଣଙ୍କର ହେଉଛି ଅଛି କ'ଣ, ଇନଷ୍ଟାଗ୍ରାମର ଇମୋଜି ଅଛି, ଓଲଟା ଦେଖାଯାଉଛି। ତ ଆପଣମାନେ ଖାଲି ଦେଖିଦିଅନ୍ତୁ, ଆପଣ ଆପଣଙ୍କର ଫୋନ୍ରେ ଆପଣମାନେ ଦେଖିବେ। ଆଚ୍ଛା, ଏମିତି ଦେଖାଯାଉଛି କି ଦେଖି।
ଏମିତି ବି ଦେଖାଯାଉନି। ତ ଆପଣମାନେ ଏଠି ଦେଖନ୍ତୁ, ଏଇଟା ହେଉଛି ମୋର ଇନଷ୍ଟାଗ୍ରାମର ଲିଙ୍କ ଅଛି, ଏଠି ଟେଲିଗ୍ରାମର ଲିଙ୍କ ଅଛି। ତ ଆପଣମାନେ ସେଠି କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣମାନେ ଗ୍ରୁପରେ ଜଏନ୍ ହେଇଯିବେ। ଇନଷ୍ଟାଗ୍ରାମରେ କେବଳ ହେଉଛି ମୋତେ ପର୍ସନାଲି ମେସେଜ କରିପାରିବେ। ଯଦି ହଁ, ଆଉ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣମାନେ ଆନ୍ଧ୍ରା ବିଇଡ଼ି ପାଇଁ ପ୍ରିପେୟାର କରୁଛନ୍ତି, ଯଦି ଆନ୍ଧ୍ରା ବିଇଡ଼ି ପାଇଁ ଆପଣମାନେ ପଢ଼ୁଛନ୍ତି, ଆଉ ନୋଟ୍ କେଉଁଠୁ ପାଇବେ, କ୍ଲାସେସ୍ କେଉଁଠୁ ପାଇବେ, ତା ସହିତ ମୋର ହେଉଛି ଗୋଟେ ରହିଛି, ପେଡ୍ ଗ୍ରୁପ୍ ରହିଛି, ଯେଉଁଥିରେ ବହୁତ ପିଲା ଆମର ଜଏନ୍ କଲେଣି। ସେଥିରେ କ'ଣ ସବୁ ବେନିଫିଟ୍ ଅଛି ନା ଆପଣମାନଙ୍କର ଲାଇଭ୍ କ୍ଲାସେସ୍ ହେବ। ଯେଉଁମାନେ ଯଦି ଲାଇଭ୍ କ୍ଲାସେସ୍କୁ ଆଟେଣ୍ଡ କରିପାରିବେନି, ତାଙ୍କ ପାଇଁ ରେକର୍ଡେଡ଼ କ୍ଲାସେସ୍ ମଧ୍ୟ ରହିଛି। ତା ସହିତ ଆମର ନୋଟ୍ସ PDF ମଧ୍ୟ ରହିଛି। ତାପରେ କେଉଁ କୋଶ୍ଚିନ୍ ଆମର ସର୍ଟ କୋଶ୍ଚିନ୍ ଆସିବ, ଲଙ୍ଗ କୋଶ୍ଚିନ୍ ଆସିବ, ସିଏ ମଧ୍ୟ ମେନସନ୍ ହେଇଛି। ତାକୁ ମଧ୍ୟ ମୁଁ କ୍ଲାସ୍ରେ କହିଦେଉଛି କେଉଁ କୋଶ୍ଚିନ୍ଟା କେମିତି କ'ଣ ଆସିବ। ତା ସହିତ ଆପଣମାନେ ସବୁ ଯାକ ଡାଇଗ୍ରାମ ପାଇବେ। ତା ସହିତ କ'ଣ ପାଇବେ ନା ଆମର ହେଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ପାଇବେ, ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ପାଇବେ। ଆଉ ଆପଣମାନଙ୍କର ଯେଉଁଠି ବି ବୁଝିପାରୁନାହାନ୍ତି, ମୋତେ ପିଲାମାନେ ପର୍ସନାଲି ମଧ୍ୟ ମେସେଜ କରୁଛନ୍ତି, "ମ୍ୟାମ୍, ମୁଁ ଆଜି ଏଇ କୋଶ୍ଚିନ୍ ଏଇଠୁ ବୁଝିପାରିଲିନି।" ତ ସେଟା ମଧ୍ୟ ତାଙ୍କ ସହିତ ସେୟାର କରୁଛି। ଯଦି ଆପଣମାନେ ମୋର ପେଡ୍ ଗ୍ରୁପରେ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଯେଉଁ ଇନଷ୍ଟାଗ୍ରାମ ଲିଙ୍କ ମୁଁ ଦେଖେଇଲି, ସେଠିକୁ ଯାଆନ୍ତୁ। ସେଠି ଯାଇକି ମୋତେ ହେଉଛି ମେସେଜ କରନ୍ତୁ, ହେଲା କି? ମେସେଜ କରନ୍ତୁ କି ଆପଣଙ୍କର ଇଣ୍ଟରେଷ୍ଟ ଅଛି ସେକେଣ୍ଡ ସେମିଷ୍ଟର ପାଇଁ ଜଏନ୍ ହେବା ପାଇଁ। ତ ମୁଁ ଆପଣମାନଙ୍କୁ ସେଠି କ'ଣ କରିବି ନା ଗୋଟେ ହେଉଛି ହ୍ୱାଟ୍ସଆପ୍ ନମ୍ବର ଦେବି। ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କୁ ମୁଁ ଗୋଟେ ହ୍ୱାଟ୍ସଆପ୍ରେ ଆପଣମାନେ ଯେତେବେଳେ ମେସେଜ କରିବେ, ମୁଁ ଆପଣଙ୍କୁ ଗୋଟେ ସ୍କାନର ଦେବି। ସ୍କାନରରେ ପେମେଣ୍ଟ କରିବେ, ଦେନ୍ ତାପରେ ଗ୍ରୁପରେ ମୁଁ ଜଏନ୍ କରିଦେବି। ଆଉ କେତେ ପେମେଣ୍ଟ? 200 ଟଙ୍କା ଜାଣିଛନ୍ତି। ଏ ସବୁ ଯାକ ବେନିଫିଟ୍ ପାଇବେ। ତ ଇଏ ଗଲା ଆମର। ନେକ୍ସଟ ଆମେ ଦେଖିବା କ'ଣ। ମୁଁ ଏବେ କହିଲି ତମମାନଙ୍କର ଓଟିଇଟି ପାଇଁ କେଉଁଠୁ ପଢ଼ିବ। ମୋ ମତରେ ଓଟିଇଟି ପାଇଁ ୟୁଟ୍ୟୁବରୁ ପଢ଼ିବାଟା ବେଷ୍ଟ ରହିଛି। ୟୁଟ୍ୟୁବର କେଉଁ ଚ୍ୟାନେଲକୁ ଦେଖିବ, କେଉଁ ଚ୍ୟାନେଲ? ମୁଁ ଯେତିକି ବି ଷ୍ଟଡି କରିଛି, ଆମର ହେଉଛି ଶିକ୍ଷାଶାସ୍ତ୍ର ଗୋଟେ ଚ୍ୟାନେଲ ଅଛି। ଦେଖେଇ ଦେଉଛି ଆପଣମାନଙ୍କ ସହିତ। ଶିକ୍ଷାଶାସ୍ତ୍ର ଗୋଟେ ଚ୍ୟାନେଲ ଅଛି। ମୁଁ ମୋର ପେଡ୍ ଗ୍ରୁପରେ ମଧ୍ୟ ମୁଁ କହିଛି ପିଲାମାନଙ୍କୁ କି ଶିକ୍ଷାଶାସ୍ତ୍ର ଚ୍ୟାନେଲରେ କେବଳ ଆମର ପେଡାଗୋଜି ଗୁଡ଼ାକ ସାର୍ ଯାହା ପଢ଼ଉଛନ୍ତି, ସେ ମୁଁ ତାକୁ ଚିହ୍ନିନି କି ସେ ମୋତେ ଜାଣିନାହାନ୍ତି, କିନ୍ତୁ ମୁଁ ସେଇଠୁ ହିଁ ପଢ଼େ। ଆଉ ସେଥିରେ ଆମର ଯେଉଁ ସାର୍ ଯାହା ବି ପଢ଼ାନ୍ତି ନା, ସେଇଟା ବହୁତ ସହଜରେ ବୁଝି ହୁଏ। ଶିକ୍ଷାଶାସ୍ତ୍ର ଦେଖେଇ ଦେଉଛି ଆପଣଙ୍କୁ। ଏଇ ଚ୍ୟାନେଲଟା ଦେଖିପାରୁଥିବେ ତ, ସାର୍ଙ୍କର ସବୁ ଯାକ ପେଡାଗୋଜି ରହୁଛି, ବୁଝିହେଲା? ତ ଆପଣମାନେ ଏଇ ଶିକ୍ଷାଶାସ୍ତ୍ର ଚ୍ୟାନେଲରୁ ହିଁ ପଢ଼ନ୍ତୁ ଆଉ ଆପଣ ବହୁତ କିଛି ବେନିଫିଟ୍ ପାଇବେ। ସେଥିରେ ମଧ୍ୟ ସେ 1000 ପ୍ଲସ୍, 1000 ଉପରକୁ ସେ ମଧ୍ୟ କୋଶ୍ଚିନ୍ ସେଥିରେ ସେ ଡିସ୍କସନ୍ କରିଛନ୍ତି। ଆପଣମାନେ ସେଇଠୁ ହିଁ ଓଟିଇଟି ପଢ଼ିଲେ ଆପଣଙ୍କର ପେଡାଗୋଜି ନିହାତି ଭାବରେ କ୍ଲିଅର ହେଇଯିବ। ଦେନ୍ ତାପରେ ଅଛି ଆମର ଓଟିଇଟି ସିଲାବସ୍। ତ କେଉଁଠୁ ପାଇବେ ମୁଁ କହିଦେଲି। ମୁଁ ହେଉଛି ଟେଲିଗ୍ରାମ ଚ୍ୟାନେଲରେ ହେଉଛି ଓଟିଇଟି ସିଲାବସ୍ ମେ ବି ଆଗରୁ ଥରେ ସେଣ୍ଡ କରିଥିଲି, ଆଜି ବି ମଧ୍ୟ ସେଣ୍ଡ କରିଦେବି, ବୁଝିହେଲା? ତ ନେକ୍ସଟ ଏବେ ଦେଖିବା, ଓଟିଇଟି କ୍ୱାଲିଫାଏ କଲେ ଚାକିରି ହବ କି? ଓଟିଇଟି କ୍ୱାଲିଫାଏ କଲେ ଚାକିରି ହବନି, କହିଥିଲି ମୁଁ। ଓଟିଇଟି କେବଳ ଆମର କ୍ୱାଲିଫାଏ କରିବାର ଅଛି। ଦେନ୍ ଆମର କେତେ କ୍ୱାଲିଫାଏ କରିବା, କେତେ ମାର୍କ ଆମର ରହିବା, ସେ ଉପରେ ମଧ୍ୟ ମୁଁ ଡିସ୍କସନ୍ କରିବି। ତ ଟୋଟାଲ ମାର୍କ ହେଉଛି ଆମର କେତେ? 150 ମାର୍କ। ଓଟିଇଟି ପେପର 1 ଆଉ ଓଟିଇଟି ପେପର 2 ଦୁଇଟା ଯାକର ଟୋଟାଲ ମାର୍କ କେତେ? 150। ଇଏ 150, ଇଏ ବି ମଧ୍ୟ 150। ତ ମୁଁ ଏବେ ଆପଣମାନଙ୍କୁ କହିଦେଉଛି, ତାପରେ ଯେତେବେଳେ ହେଉଛି ଆଉ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ନେଇକି ଆସିବି କି ପ୍ଲାନିଂ ଭିଡ଼ିଓ, ପ୍ଲାନିଂ ଭିଡ଼ିଓରେ ଡିଟେଲ୍ସରେ ମୁଁ ଆପଣଙ୍କୁ କହିଦେବି। ତ ଆପଣମାନେ ଏତିକି ଖାଲି ମନେ ରଖିଥାନ୍ତୁ। ତ 150, ଇଏ ବି 150। ତ ଯେଉଁମାନେ ଜେନେରାଲ କାଟାଗୋରୀରେ ଆମର ଯାଉଛନ୍ତି, ତାଙ୍କୁ 150ରୁ 90 ମାର୍କ ରଖିବାକୁ ହେବ। 90 ରଖିଲେ ତାଙ୍କର ହେଉଛି ଓଟିଇଟି କ୍ଲିଅର ହେଇଯିବ ବା କ୍ୱାଲିଫାଏ ତାଙ୍କର ହେଇଯିବ। ଆଉ ଯେଉଁମାନେ ରହିଲେ, ଏସସି ପିଲା ରହିଲେ, ଏସଟି ପିଲା ରହିଲେ, ଏସଇବିସି, ଓବିସି, ଏମାନଙ୍କୁ କେତେ ରଖିବାର ଅଛି ନା 75 ରଖିବାର ଅଛି। ତ 75 ରଖିଦେଲେ ବୋଥ୍ ଓଟିଇଟି 1, ଓଟିଇଟି 2, ଓଟିଇଟି 1ର ପିଲାମାନଙ୍କ ପାଇଁ 75, SC, ST, OBC, SEBC ଏଥିରେ ମଧ୍ୟ 75 ରଖିଲେ ତାଙ୍କର ଓଟିଇଟି ଆମର କ୍ଲିଅର ହେଇଯିବ, ବୁଝିହେଲା? ତ କେତେ ଟାଇମ୍ ଆମକୁ ଦେବେ ନା ଟୋଟାଲ ଆମକୁ 2.5 ଘଣ୍ଟା ଦେବେ। 150 ମାର୍କକୁ 150 ମିନିଟ୍ ହିଁ ଆମକୁ ଦିଆଯିବ। ତା ଭିତରେ ଆମେ ହେଉଛି ଏକ୍ଜାମକୁ କ୍ଲିଅର କରିବାର ଅଛି। ଆଉ ନେଗେଟିଭ ମାର୍କିଂ ନାହିଁ, ଜମା ନେଗେଟିଭ ମାର୍କିଂ ନାହିଁ। ଆକୁ ସବୁ ମୁଁ ଆଉ ଥରେ ତମର ଯେତେବେଳେ ପ୍ଲାନିଂ ଭିଡ଼ିଓ ଗୋଟେ ନେଇକି ଆସିମି, ସେଥିରେ ଡିଟେଲ୍ସରେ ପୁରା କହିବି କେମିତି କ'ଣ ପଢ଼ିବ, କେମିତି କ'ଣ ମାର୍କ ରଖିବ, ଏଇସବୁ ଉପରେ ମୁଁ ଡିଟେଲ୍ସରେ ପୁରା କହିବି, ବୁଝିହେଲା?
ତ ନେକ୍ସଟ ଆମେ କେମିତି ପଢ଼ିବୁ, ସେଇ ପ୍ଲାନିଂ ଭିଡ଼ିଓରେ ମୁଁ କହିବି। ଆଜି ଗଲା କାଲି କି ପହରଦିନ ଆଡ଼କୁ, ଆଉ 2 ଦିନ 3 ଦିନ ଭିତରେ ମୁଁ ଗୋଟେ ପ୍ଲାନିଂ ଭିଡ଼ିଓ ନେଇକି ଆସିବି। ସେଥିରୁ ଆପଣମାନେ ପୁରା ଡିଟେଲ୍ସର ସବୁ ଜାଣିପାରିବେ। ଆଉ ତାପରେ ଆପଣମାନଙ୍କର ରିସେଣ୍ଟଲି ଏବେ ଫାର୍ଷ୍ଟ ସେମିଷ୍ଟାର ଯାଇଛି। ଫାର୍ଷ୍ଟ ସେମିଷ୍ଟାର କିଛି ତମର ପେଡାଗୋଜି ଗୁଡ଼ାକ ଓଟିଇଟିରେ ମଧ୍ୟ ପଡ଼ିବ। କେଉଁଟା କେଉଁଟା ପଡ଼ିବ, ତାକୁ ମଧ୍ୟ ଆପଣମାନଙ୍କ ସହିତ ମୁଁ ସେୟାର କରିଦେବି। କେଉଁ କେଉଁ ଟପିକ୍ ପଢ଼ିଲେ ଆପଣଙ୍କର କ୍ଲିଅର ହେଇଯିବ, ମୁଁ ସେଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଦେବି। ବୁଝିଲା? ପୁରା ସିଷ୍ଟମେଟିକରେ। ତାପରେ ଏକ୍ଜାମ୍ କେବେ ହେବ? ଓଟିଇଟି ଏକ୍ଜାମ୍ କେବେ ହେବ? ଲାଷ୍ଟ ଇୟର ତ ଆମର ଓଟିଇଟି ଏକ୍ଜାମ୍ ହେଇଥିଲା ଅଗଷ୍ଟ 19, ଅଗଷ୍ଟ 19ରେ ଆମର ହେଇଥିଲା। ତ ଆମର ଫର୍ମ ଫିଲ୍ଅପ୍ କେବେ ହେଇଥିଲା? ଆମର ମେ ଲାଷ୍ଟ, ଜୁନ୍ ଫାଷ୍ଟ ଆଡ଼କୁ ଫର୍ମ ଫିଲ୍ଅପ୍ ହେଇଥିଲା। ତ ଏବେ ବି ଆମର ସେଇଆ ହେବ, ମେ ଲାଷ୍ଟ, ଜୁନ୍ ଫାଷ୍ଟ ଆଡ଼କୁ କି ମେ ମନ୍ଥରେ ହିଁ ଆମର ହେଉଛି ଓଟିଇଟି ନୋଟିସ୍ ଆମର ବାହାରିଯିବ। ତାପରେ ତାର ଏକ୍ଜାମ୍ ମଧ୍ୟ ହେବ, ସେ ଜୁଲାଇ ଅଗଷ୍ଟରେ ଏକ୍ଜାମ୍ ହେବ। ତ ମୋ ମତରେ ଆପଣମାନେ ଯଦି ବି ଏବେ ଆନ୍ଧ୍ରା ବିଇଡ଼ି କରୁଛନ୍ତି ବା ଆନ୍ଧ୍ରା ବିଇଡ଼ି କରିସାରିଛନ୍ତି ପିଲାମାନଙ୍କ ତ ତାଙ୍କର ବହୁତ ଟାଇମ୍ ଥିବ। ଆଉ ଯେଉଁମାନେ ଆନ୍ଧ୍ରା ବିଇଡ଼ି କରୁଛନ୍ତି, ତାଙ୍କ ପାଖରେ ଟିକେ କମ୍ ଟାଇମ୍ ଥିବ। କାହିଁକି ନା ସେମାନେ ଏବେ ସେକେଣ୍ଡ ସେମିଷ୍ଟାର ଦେବେ, ହେଲା କି? ସେକେଣ୍ଡ ସେମିଷ୍ଟାର ଦେଲେ ତାଙ୍କର ଯାହା ବି ହେଲେ ସେକେଣ୍ଡ ସେମିଷ୍ଟାର ପାଇଁ ପଢ଼ିବାକୁ ପଡ଼ିବ, ତା ସହିତ ଓଟିଇଟି ପାଇଁ ମଧ୍ୟ ପଢ଼ିବାକୁ ପଡ଼ିବ। ତ ତାଙ୍କୁ ଟିକେ ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ଆଉ ଏବେଠୁ ଯଦି ଆପଣ ଗୋଟେ ଗୋଟେ ଘଣ୍ଟା, ଡେଲି ଘଣ୍ଟେ ଆପଣ ଓଟିଇଟିକୁ ଦେବେ, ଓଟିଇଟିକୁ ଦେଲେ ଆପଣମାନଙ୍କର ଥରେ ସିଲାବସ୍ ସରିକି ଆଉ ଥରେ ରିଭିଜନ୍ ମଧ୍ୟ ହେଇଯିବ। ତ ମୋର ହେଉଛି ପିଲାମାନେ ଯେଉଁମାନେ ପେଡ୍ ଗ୍ରୁପ୍ରେ ଜଏନ୍ କରିଛନ୍ତି, ସେମାନେ ବି ମୋତେ କହୁଛନ୍ତି କି ଓଟିଇଟି ପାଇଁ କ୍ଲାସ୍ ଷ୍ଟାର୍ଟ କରିବାକୁ। ଆଉ ମୁଁ ତାଙ୍କୁ ହେଉଛି ଯେଉଁ ବି ଯାହା ବି ତୁମର ଓଟିଇଟି ସିଲାବସ୍ ଅଛି, ସେଇ ସିଲାବସ୍ ଯାହା ବି ତୁମର ଫାର୍ଷ୍ଟ ସେମିଷ୍ଟାର ହେଲା, ସେକେଣ୍ଡ ସେମିଷ୍ଟାର ହେଲା, ଯାହା ବି ତୁମର କିଛି କିଛି କମ୍ବାଇନ୍ ଅଛି, ତାକୁ ମୁଁ କ'ଣ କରୁଛି, ପୁରା ତମର ହେଉଛି ଓଟିଇଟି ପାଇଁ ତାଙ୍କୁ ମୁଁ ଦେଇ ଦେଉଛି ନୋଟ୍ସ ଗୁଡ଼ାକ, ଯେଉଁଥିରେ କି ସେମାନେ ହେଉଛି ଫାର୍ଷ୍ଟ ସେମିଷ୍ଟାର ପାଇଁ ପଢ଼ିବେ, ସେଇ ନୋଟ୍କୁ ସେମାନେ ଓଟିଇଟି ପାଇଁ ମଧ୍ୟ ପଢ଼ିବେ। ସେକେଣ୍ଡ ସେମିଷ୍ଟାରର ମଧ୍ୟ ଅଛି ତମର ଲର୍ଣ୍ଣିଂ ଆଣ୍ଡ ଟିଚିଂ ଯେଉଁ ଅଛି, ତାର ସେଠି unit 1, unit 2, unit 1, 2, 3 ଏଇଟା ପୁରା ଅଛି ତମର କେଉଁଥିରେ? ଓଟିଇଟିରେ ଅଛି ଥିଓରି ଗୁଡ଼ାକ, ତାକୁ ମଧ୍ୟ ମନେ ରଖିବେ। ତ ତାଙ୍କୁ ମୁଁ କ'ଣ କରୁଛି ନା, ଯେଉଁ ନୋଟ୍କୁ, ନୋଟ୍ରେ ବହିରେ ତ ଯାହା ଅଳ୍ପ କିଛି ଅଛି, ଆଉ ଏକ୍ସଟ୍ରା ଯାହା ଓଟିଇଟି ପାଇଁ ପଢ଼ିବା ଦରକାର, ଡାଇରେକ୍ଟ ତାଙ୍କୁ ଏକାଥରକେ ନୋଟ୍ ମୁଁ ଦେଇଦେଉଛି, ଯାହାଫଳରେ ସେ ତାକୁ ହିଁ ପଢ଼ିବେ, ଓଟିଇଟି ପାଇଁ ପଢ଼ିବେ, ସେକେଣ୍ଡ ସେମିଷ୍ଟାର ପାଇଁ ମଧ୍ୟ ପଢ଼ିବେ। ବୁଝିହେଲା? ତ ନେକ୍ସଟ ଆମର ଏକ୍ଜାମ୍ କେବେ? ଏକ୍ଜାମ୍ ଆମର ସେ ମେ ଜୁନ୍ ଆଡ଼କୁ ହେଉଛି ନୋଟିସ୍ ବାହାରିବ, ଏକ୍ଜାମ୍ ସେ ଜୁଲାଇ ଅଗଷ୍ଟ ଆଡ଼କୁ ହେବ। ତ ଓଟିଇଟି ପାଇଁ କେଉଁଠୁ ପଢ଼ିବୁ, ମୁଁ ଏବେ କହିଲି କେଉଁ ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କଲେ ଆପଣ ବେନିଫିଟ୍ ପାଇପାରିବେ। ତ ଓଟିଇଟି ଏକ୍ଜାମ୍ କ୍ଲିୟର କଲେ କ'ଣ ହେବ? ଓଟିଇଟି ଏକ୍ଜାମ୍ କ୍ଲିୟର କଲେ କ'ଣ ହେବ, ମୁଁ ଅଲରେଡ଼ି କହିସାରିଲିଣି। ଓଟିଇଟି ଏକ୍ଜାମ୍ କ୍ଲିୟର କଲେ ଯେତେବେଳେ ଆମର ଜୁନିୟର ଟିଚର ପାଇଁ ଭ୍ୟାକେନ୍ସି ବାହାରିବ, ଆମେ ଜୁନିୟର ଟିଚରକୁ ଆପ୍ଲାଏ କରିପାରିବା, କାହିଁକିନା ସେତେବେଳେ ଆମ ପାଖରେ ଓଟିଇଟି ସାର୍ଟିଫିକେଟ୍ ଥିବ। ବୁଝିହେଲା? ଆଚ୍ଛା, OTET certificate valid or invalid? OTET certificate ଆପଣ ବଞ୍ଚିଥିବା ପର୍ଯ୍ୟନ୍ତ ଭ୍ୟାଲିଡ୍। ଆଉ ଯଦି ଥରକରେ ଓଟିଇଟି କ୍ଲିୟର ନ କରିପାରୁଛନ୍ତି, ଆପଣଙ୍କର ସେକେଣ୍ଡ ଚାନ୍ସ ଅଛି, ଥାର୍ଡ଼ ଚାନ୍ସ, ଆପଣ ଯେତେ ଥର ଦେଇକି ଓଟିଇଟିକୁ କ୍ଲିୟର କରିପାରିବେ, ସେମିତି କିଛି ମାନେ ରୁଲ୍ ନାହିଁ। ବୁଝିହେଲା? ଆଉ ଓଟିଇଟି ସାର୍ଟିଫିକେଟ୍ ଯେମିତି ଆପଣଙ୍କର 10th certificate, +2 certificate ଆପଣଙ୍କ ଲାଇଫ୍ ଟାଇମ୍ ପାଇଁ ଭ୍ୟାଲିଡ୍, ଇଏ ଓଟିଇଟି ସାର୍ଟିଫିକେଟ୍, ଓଏସଟିଇଟି ସାର୍ଟିଫିକେଟ୍ ମଧ୍ୟ ଲାଇଫ୍ ଟାଇମ୍ ପାଇଁ ଭ୍ୟାଲିଡ୍ ହେଲା। ଆଉ ତ ଏତିକି ଗଲା ଆଜିର ଭିଡ଼ିଓରେ। ମୁଁ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି କେଉଁ କେଉଁ ଟପିକ୍ ଉପରେ। ମୁଁ ଏଠି ମାର୍କ କରିଦେଉଛି। ପ୍ଲାନିଂ ଭିଡ଼ିଓ, କେମିତି ଆପଣ ପଢ଼ିବେ, ଷ୍ଟ୍ରାଟେଜି କ'ଣ ରହୁଛି, ତାକୁ ଗୋଟେ ଭିଡ଼ିଓରେ ମୁଁ ଆଣିବି। ଦେନ୍ ତାପରେ ଓଟିଇଟି ବୁକ୍ସ ଯେଉଁ ମୋର ଅଛି, ଯେଉଁ ମୁଁ କହିଲି ମୁଁ ଗୋଟେ ଟେଷ୍ଟ ପେପର୍ ଆଣିଥିଲି କେତେ 1100 1200 ଟଙ୍କା ଦେଇକି, ହେଲା କି, ତାର ଗୋଟେ ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଆପଣମାନଙ୍କର ଡିମାଣ୍ଡ ଆସେ, ଯଦି 100+ ଯଦି କମେଣ୍ଟ ଆସେ, ଓଟିଇଟିର ଯେଉଁ ବୁକ୍ସ ମୋ ପାଖରେ ଅଛି ତାକୁ ହେଉଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ମାନେ ପୁରା ବହିଟାକୁ ଆପଣମାନଙ୍କ ସହିତ ଗୋଟେ ଗୋଟେ କ୍ଲାସ୍ରେ ବୁଝେଇକି ଆପଣଙ୍କର କନସେପ୍ଟ କ୍ଲିୟର ପାଇଁ। କିଛି ବି ପିଲା ଥିବେ ହେଉଛି ସେମାନେ ଓଡ଼ିଆ ଅନର୍ସ ଯେଉଁମାନଙ୍କର ଥିବ, ସେମାନେ ବେଶୀ ଓଡ଼ିଆରେ ବୁଝୁଥିବେ, ଓଡ଼ିଆକୁ ଲେଖିବାକୁ ଟିକେ ତାଙ୍କୁ ପସନ୍ଦ ଲାଗୁଥିବ। ଯଦି କହିବେ ତାହେଲେ ଓଟିଇଟିର ଓଡ଼ିଆ କ୍ଲାସେସ୍, ଓଡ଼ିଆରେ ପୁରା ଯାହା ସବୁ ଆମର ଅଛି ପେଡ଼ାଗୋଜି ଗୁଡ଼ାକ, ମୁଁ ସେଟା ଆପଣମାନଙ୍କ ସହିତ ସେୟାର କରିମି ସବୁ କ୍ଲାସେସ୍ ମାଧ୍ୟମରେ ନେଇକି। ନହେଲେ ବି ଯଦି ଆପଣ ମୋତେ ବି କମେଣ୍ଟ ଆସିଥିଲା ବହୁତ, ଆମର ହେଇଗଲାଣି 7-8 ମାସ ହେଇଗଲାଣି, କମେଣ୍ଟ ଆସିଥିଲା, ଚାରି ପାଞ୍ଚ ଜଣ କମେଣ୍ଟ କରିଥିଲେ, ମନେ ନାହିଁ ତାଙ୍କ ନାଁ କ'ଣ ମନେ ନାହିଁ, କେବଳ ଏତିକି ମନେ ଅଛି ସିଏ କହିଥିଲେ କି ଓଟିଇଟି କ୍ଲାସ୍ ଷ୍ଟାର୍ଟ କରିବାକୁ ସିଷ୍ଟମେଟିକ୍ରେ। ତ ଚେଷ୍ଟା କରିବା, ଯଦି ଆପଣମାନଙ୍କର ଡିମାଣ୍ଡ ଆସେ ସିଷ୍ଟମେଟିକ୍ରେ କ୍ଲାସ୍ ଷ୍ଟାର୍ଟ କରିବାକୁ, ତାହେଲେ ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ଷ୍ଟାର୍ଟ କରିବି। ବୁଝିହେଲା? ତ ଏତିକି ଥିଲା ଆମମାନଙ୍କର OTET। ଆଉ ଯାହା ବି ଆଉ କିଛି କିଛି କୋଶ୍ଚିନ୍ ଅଛି, ଯେତେବେଳେ ଆପଣ ପ୍ଲାନିଂ ଭିଡ଼ିଓ ଦେଖିବେ, ସେଠି ପୁରା ଆପଣ ପୁରା ସବୁ ସିଓର ହେଇପାରିବେ। ଏଇଟା କେବଳ ମୁଁ ଆପଣଙ୍କୁ କହିଦେଲି, କହିବା ମାଧ୍ୟମରେ ବି କିଛି ଜଣ ଦେଖି ଶୁଣି ମନେ ରଖିପାରିନଥିବେ। ଯେତେବେଳେ ପ୍ଲାନିଂ ଭିଡ଼ିଓ ଆଣିବି, ସିଲାବସ୍ କ'ଣ ସବୁ ରହିଛି, ମୁଁ ଗ୍ରୁପ୍ ଆମର ହେଉଛି ଟେଲିଗ୍ରାମରେ ସେୟାର କରିଦେବି। ତା ସହିତ ପ୍ଲାନିଂ ଭିଡ଼ିଓ ଯେତେବେଳେ ଆଣିବି, ସେତେବେଳେ ମଧ୍ୟ ଆପଣମାନଙ୍କ ସହିତ ସିଲାବସ୍କୁ ସେୟାର କରିବି। ସେଥିରେ ଆମର କ'ଣ କ'ଣ ରହୁଛି, କେମିତି କ'ଣ ପଢ଼ିବାକୁ ହେବ, ସବୁ ମୁଁ କହିବି। ବୁଝିହେଲା? ତ ଆଉ ଯଦି କିଛି କମେଣ୍ଟ ଅଛି, କିଛି ଆପଣଙ୍କର ଡାଉଟ୍ ଅଛି OTET related, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆପଣଙ୍କର ଡାଉଟ୍କୁ କ୍ଲିୟର କରିବି ଯେତେବେଳେ ପ୍ଲାନିଂ ଭିଡ଼ିଓ ଆଣିବି ସେଥିରେ। ବୁଝିହେଲା? ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ଜୟ ଜଗନ୍ନାଥ।